ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ନବମ ଚନ୍ଦ୍ର ହେତୁ ଅକ୍ଳାନ୍ତ ପରିଶ୍ରମ କରିବେ, ଯଶସ୍ୱୀ ହେବେ, ସମାଜର ହିତ କାର୍ଯ୍ୟ କରି ପ୍ରଶଂସିତ ହେବେ, ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ, ଧାର୍ମିକ କାର୍ଯ୍ୟରେ ଲିପ୍ତ ରହି ଲାଭବାନ ମଧ୍ୟ ହେବେ। କୌଣସି ଧାର୍ମିକ ସଂସ୍ଥାରେ ଆପଣ ଚିଫ୍ ରୂପେ ଆଜି ମନୋନୀତ ହେବେ। ସଦ୍ଗୁରୁଙ୍କ କୃପା ଲାଭ କରି ଜୀବନକୁ କୃତାର୍ଥ କରିବେ। ମାନସିକ ଶାନ୍ତି ଆଜି ଆପଣ ନିଶ୍ଚୟ ପାଇବେ। ତଥାପି ପ୍ରତିକାର ସ୍ୱରୂପ ଭଗବାନ ବିଷ୍ଣୁଙ୍କୁ ହଳଦିଆ ପୁଷ୍ପ ଅର୍ପଣ କରନ୍ତୁ। ଭଗବାନଙ୍କ ପାଦ ପଦ୍ମରେ ଆପଣ ନିଜକୁ ସମର୍ପଣ କରନ୍ତୁ। ଯାହା ବି ରିଷ୍ଟ ଅଛି ସବୁ ଖଣ୍ଡନ ହେବ, ଆହୁରି ସୁଫଳ ପାଇବେ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶି ପାଇଁ ଚନ୍ଦ୍ରମା ଆଜି ଅଷ୍ଟମ ସ୍ଥାନରେ ଗୋଚର କରୁଥିବା ହେତୁ ଆଜି ଦିନଟି ଭଲରେ କଟିବ ନାହିଁ। ମାନସିକ କ୍ଷୋଭ, ମାନସିକ ଅଶାନ୍ତି, କାର୍ଯ୍ୟକ୍ଷେତ୍ରରେ ବାଧା, ଯାନବାହନର ଛୋଟମୋଟ ଦୁର୍ଘଟଣା, ଆର୍ଥିକ ହାନି, ପରିବାରରେ ଛୋଟ ଛୋଟ କଥାକୁ ନେଇ ମତାନ୍ତର ଦେଖାଦେଇପାରେ। ଆଜି ଦିନଟି ଆପଣ ସତର୍କତା ସହିତ ଅବଲମ୍ବନ କରି କାଟନ୍ତୁ। ଆଜି ଆପଣ ପ୍ରତିକାର ସ୍ୱରୂପ ଦେବାଦିଦେବ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ, ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ। ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ଆହୁରି ଶୁଭଫଳ ପାଇବେ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଚନ୍ଦ୍ରମା ସପ୍ତମ ସ୍ଥାନରେ ଗୋଚର କରୁଥିବା ହେତୁ ବେପାରରେ ବହୁତ ଲାଭବାନ ହେବ। ନୂତନ ବେପାର କରିବେ। ମନରେ ଏକାଗ୍ରତା, ନିଷ୍ଠା ଜାରି ରହିବ। ଆମୋଦ ପ୍ରମୋଦରେ ଦିନ କାଟିବ। ଆଜି ଆପଣ ନିଜର ଧର୍ମପତ୍ନୀଙ୍କ ସହିତ ମିଶି କୌଣସି ପାର୍ଟି, ପିକନିକ୍, ଥିଏଟରରେ ଯୋଗଦାନ ଦେଇପାରନ୍ତି। ମନ ଆଜି ପ୍ରଫୁଲ୍ଲିତ ରହିବ, ଶରୀର ନିରୋଗ ରହିବ। ନୂତନ ବନ୍ଧୁଙ୍କ ଗହଣରେ ଆଜି ଆପଣ କାଳାତିପାତ କରିବେ। ଅସୁବିଧା କିଛି ଆଜି ନାହିଁ। କୁମ୍ଭରାଶି ବ୍ୟକ୍ତି ବିଶେଷ ପାଇଁ ଦିନଟି ବହୁତ ଭଲରେ କଟିବ। ତଥାପି ପ୍ରତିକାର ସ୍ୱରୂପ ଆଜି ଆପଣ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। ମା ଦକ୍ଷିଣକାଳୀଙ୍କ ପାଖରେ ନିଜର ଦୁଃଖକୁ ଅବଗତ କରାନ୍ତୁ। ମାଙ୍କ ଅପାର କରୁଣାରୁ ସବୁ ରିଷ୍ଟ ଖଣ୍ଡନ ହେବ, ଆହୁରି ସବୁ ଫଳ ପାଇବେ। ଆସନ୍ତୁ ଦେଖିବା ମୀନରାଶି। ମୀନରାଶି ପାଇଁ ଚନ୍ଦ୍ରଙ୍କ ଗୋଚର ଷଷ୍ଠ ସ୍ଥାନରେ ଥିବାରୁ ଶତ୍ରୁ ପରାସ୍ତ ହେବେ। ପୁରୁଣା ରୋଗରୁ ମୁକ୍ତି ମିଳିବ, କରଜରୁ ମୁକ୍ତି ମିଳିବ। ଆପଣ ଆଜି ଯଦି ଏ ମୀନରାଶିର କୌଣସି ଯୁବକ ଯୁବତୀ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଥିବେ, ସେ ଇଣ୍ଟରଭ୍ୟୁରେ ସଫଳତା ଲାଭ କରିବେ, କର୍ମକ୍ଷେତ୍ରରେ ନିୟୋଜନ ହେବେ। ଆଜି ଆପଣ ବୁଡ଼ି ଯାଉଥିବା ପଇସାକୁ ଫେରି ପାଇବେ। ପ୍ରାୟତଃ ମୀନରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଫଳ ପ୍ରଦାନ କରିବ, ଅସୁବିଧା କିଛି ନାହିଁ। ପ୍ରତିକାର ସ୍ୱରୂପ ଆପଣ ପାଖରେ ଏକ ହଳଦିଆ ରୁମାଲକୁ ପାଖରେ ରଖନ୍ତୁ, କେଶରକୁ ମୁଣ୍ଡରେ ତିଲକ କରନ୍ତୁ। ଯାହା ବି ରିଷ୍ଟ ସବୁ ଖଣ୍ଡନ, ନିଶ୍ଚୟ ଶୁଭ ଫଳ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ମେଟ୍ରୋ ରାଶିଚକ୍ର ରାଶିଫଳ। ରହିଲି, ନମସ୍କାର।